ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video, another episode, day 4 ride. ଆମେ କାଲି ରାତିରେ ଥିଲୁ ଆମେ ରେୱାରେ ଆସିକି, ରିୱା, ମଧ୍ୟପ୍ରଦେଶ। ଆଉ ଏଠି ଶୀତ ଶୀତ ତ ଶୀତ ଯାହା, କୁହୁଡ଼ି ଦେଖନ୍ତୁ ପୁରା କେତେଟା ହେଲାଣି ଦେଖନ୍ତୁ, ପୁରା କୁହୁଡ଼ି ମାନେ ଫଟେଇକି ପୁରା କୁହୁଡ଼ି ଯାଉନି ଆଗକୁ, ମାନେ କୁହୁଡ଼ି ପୁରା ସିଭିୟର ଥିଲା। ଆଉ ଆମେ ଟ୍ରାଏ କରୁଥିଲୁ ସକାଳ 7ଟାରୁ 8ଟା ଭିତରେ ବାହାରିବାକୁ, ଆଉ ସେମିତିରେ ସୂର୍ଯ୍ୟ ଦେଉଛନ୍ତି 7ଟା ବେଳକୁ। ଆଉ ଏବେ ଟାଇମ୍ ହେଇଗଲାଣି 8:40। ଆଉ ଦେଖିବା, ଚେକ୍ ଆଉଟ୍ କରିଦେବା। ଆଉ ମୋ ଡିଷ୍ଟାନ୍ସ ଅଛି ସେଠୁ 340 କିଲୋମିଟର, ଆଉ ସଚି ଭାଇଙ୍କ ଡିଷ୍ଟାନ୍ସ ଅଛି 240 ନା 250। ମୋତେ ଆଉ 100 କିଲୋମିଟର ଏକ୍ସଟ୍ରା ଯିବାକୁ ପଡ଼ିବ। ତ କିଛି ନାହିଁ, ଆଉ ସେମିତି 9ଟାରୁ ବାହାରୁଛୁ, ଦେଖାଉଛି ଗୁଗଲ୍ ମ୍ୟାପ୍ରେ 6 ଘଣ୍ଟା ଦେଖାଉଛି, ମାନେ ହାର୍ଡ଼ଲି ରେଷ୍ଟ କରିକି ଲଞ୍ଚ କରିକି 7 ଘଣ୍ଟା ଲାଗିଯିବ ଧରିଦିଅନ୍ତୁ। ତ 4ଟାରୁ 5ଟା ଭିତରେ, ସନ୍ଧ୍ୟା ଭିତରେ ତ ଆଜି ଯେମିତି ହେଲେ ପହଞ୍ଚିଯିବି ମୁଁ। ଆଉ ୟୁପି ବର୍ଡ଼ର ଯିବି, ସେ ୟୁପି ବର୍ଡ଼ର ଯିବେନି, ମୁଁ ୟୁପି ଦେଇକି ପୁଣି ଆଉ ଥରେ ପୁଣି ଏମପି ଭିତରେ ପଶିବି। ତ ଚାଲ, ଦେଖା ହେବା ଡାଇରେକ୍ଟ ଯାଇକି ମୋଟୋ ଭ୍ଲଗିଂ ସେଟଅପ୍ରେ। ଚାଲ। ମାନେ ଖରା ଆସିକି ମୁଣ୍ଡ ଉପରେ ହେଲାଣି, କୁହୁଡ଼ି ଯାଏଁ ବନ୍ଦ ହେଇନି। ବଢ଼ିଆ ପ୍ରପର୍ଟିଟା। ଚାହା ପାଣି ହେଇଗଲା ଏଠି, ବାହାରି ଯିବା। ଚାହା ଟିକେ, ବିସ୍କୁଟ ଟିକେ ପାଟିରେ ପଡ଼ିଗଲା। 9ଟା ସମାନ ହେଇଗଲା। ଚାଲ, 6 ଘଣ୍ଟା ଦେଖାଉଛି, 4ଟା ହେଇଯିବ ଯାହା ଲାଗୁଛି, ରହି ରହିକି ଖାଇବି ଗଲାବେଳକୁ। ମାନେ କ'ଣ କହିବି, ଦେଖାଯାଉନି କିଛି। ଏ ଖରା ପଡ଼ିଲାଣି ଆସିକି ମାଳ ଏରିଆଟା। ଭାଇ ହୋପ୍ କି ଭିଡ଼ିଓରେ ଆସୁଥିବ କି ଭିଡ଼ିଓ ବି ଗଲାଣି କେଜାଣି। ଓହୋ, ଗାଡ଼ି ଟୋଟାଲି ସ୍ପିଡ଼ କମେଇ ଦେଇଛି, 60ରେ ହିଁ ଯାଉଛି। ଭାଇ ତ ଟେକିକି ଚଲେଇବାକୁ ପଡ଼ିବ, ଆଣ୍ଟି ଫଗ୍ ଭାଇରେ ତ ଲଗେଇନି। ତାପରେ ଏମିତିରେ ଏତେ ବାଟ ଯାଇନି, କୋହରା ଫୋହରା କିଛି ନଥିଲା, ଏଇଠି ହିଁ ଆମକୁ କୋହରା ମିଳିଲା ଲାଷ୍ଟକୁ। ଆମେ ଏବେ ଆସିକି NH 30ରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି NH 30। ଏଇଥିରେ ବୋଧେ ହେଉଛି ବୋଧେ ଟୋଟାଲି ଯିବାକୁ ପଡ଼ିବ କେତେ ବାଟ। କୁହୁଡ଼ି ତ ନାହିଁ ଏପଟେ, ଯାହା ଟିକେ କୁହୁଡ଼ି ଥିଲା ସେଠି 2-3 କିଲୋମିଟର କୁହୁଡ଼ି ପଡ଼ିଥିଲା, ଆଉ ତାପରେ କୁହୁଡ଼ି ନାହିଁ। ଓହୋ, କାଲି ଟିକେ ବେଶୀ ଶୀତ କରୁଥିଲା, ଆମେ ଯେଉଁ ରାଇଡ଼୍ କରିକି ଆସିଲୁ ଭାରି ଥଣ୍ଡାଟାରେ, ତ ସେଥି ସକାଶେ, ନହେଲେ ନାହିଁ ଆଜି ଆଉ ସକାଳୁ ଶୀତ ନାହିଁ ଏତେ। ଓହୋ, ରୋଡ଼ଟା ଭାଇ ଏ ମାନେ ଯେଉଁ କହନ୍ତିନି କଣ୍ଟ୍ରାକ୍ଟର ମାନେ ଏମିତି କାହିଁ ରୋଡ଼ ବନାଉଛନ୍ତି କେଜାଣି, ଫାଲତୁ କଣ୍ଟ୍ରାକ୍ଟର ଗୁଡ଼ାକ। ଓ ଭାଇ, ଆଚ୍ଛା, 1.5 କିଲୋମିଟର ଦେଖାଉଛି, ଏଇ ଏନ୍ଏଚ୍ରେ ଯିବାକୁ ପଡ଼ିବ। ଦେଖାଯାଉ କେଉଁ ଯାଏଁ ମିଳୁଛି ଆମକୁ। ତ ଭାଇ, ଆମର ବେଶୀ କିଛି ନଥିଲା, ସେ ନ୍ୟାସନାଲ୍ ହାଇୱେଟା ଥିଲା ମାତ୍ର 1.5 କିଲୋମିଟର ପାଇଁ। ତାପରେ ଏଇଟା ହେଉଛି ଆମର ତ ଏଇ ରୋଡ଼ଟା ଆମକୁ ମିଳିଲା। ଏଇଟା ସତନା ରୋଡ଼ ହେଇକି ଛତ୍ରପୁର ଯାଏଁ ଯିବାକୁ ପଡ଼ିବ। ମାନେ ଆମେ ଟୋଟାଲି ଏଇ ରୋଡ଼ରେ ହିଁ ଯିବୁ। 176 କିଲୋମିଟର ହେଉଛି ସଚି ଭାଇଙ୍କ ଜାଗାଟା ସେଇଟା। 176ରୁ ସେ ଲେଫ୍ଟ ସାଇଡ଼୍ କଟିବାକୁ 50 କିଲୋମିଟର। ଆଉ ମୁଁ ତ ଛତ୍ରପୁରରୁ ପୁରା ସିଧା ଆଗକୁ ଯିବି। ତ ଏଇ ରୋଡ଼ରେ ଆମର ଟୋଟାଲି ଆଜି ବିତେଇବାର ଅଛି। ଆଉ ଯଦି ଡବଲ୍ ରୋଡ଼ ଥିବ, କାରଣ ମୁଁ ଦେଖୁଥିଲି ମ୍ୟାପ୍ରେ ଏ ଡବଲ୍ ରୋଡ଼ଟା ବେଶୀ ବାଟ ନାହିଁ, କିଛିଟା ବାଟ ଗଲା ପରେ ସେଇଟା ସିଙ୍ଗିଲ୍ ରୋଡ଼ ହେଇଯାଇଛି। ତ ଦେଖିବା, ଏଇଟା 39 NH ଏଇଟା। ଉଫ୍, ସୂର୍ଯ୍ୟକିରଣ ପଡ଼ିଲାଣି, ଟିକେ ଥଣ୍ଡା ବି କମିଗଲାଣି, ଟେମ୍ପରେଚର୍ 15-16 ଡିଗ୍ରୀ ହେଇଗଲାଣି। କାଲି କିନ୍ତୁ ସେ ଯେଉଁ ମେନ୍ ପାର୍ଟ ଉପରେ ଯେଉଁ ଆସୁଥିଲୁ, ପୁରା ଭୟଙ୍କର ରୋଡ଼, ଆଉ ସେଠି ତ ଥଣ୍ଡା କୁହନ୍ତୁନି ଭାଇ, 3-4ରେ ପୁରା ଥିଲୁ। ଯଦି ଭିଡ଼ିଓ ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ ଆ ପୂର୍ବର ପୂର୍ବ ଏପିସୋଡ଼। ଆଉ ଦେଖାଯାଉ ଏଇଟା କ'ଣ ଡବଲ୍ ରୋଡ଼ ଅଛି, ସିଙ୍ଗିଲ୍ ରୋଡ଼ ଅଛି। ଏ ଭାଇ, ରୋଡ଼ କନଷ୍ଟ୍ରକ୍ସନ୍ କରିଛନ୍ତି, ପୁରା ରୋଡ଼ ଦବିଗଲାଣି ଏକାଥରକରେ। ତ ଏଠି ପୁରା ଗାଁ ଲୋକ ତାଙ୍କର ପୁରା ଏନ୍ଏଚ୍କୁ ପୁରା ଘର ବନେଇ ଦେଇଛନ୍ତି। ରାଇଟ୍ ସାଇଡ଼୍ ଦେଖନ୍ତୁ, ପୁରା ଘଷି କେମିତି ପକେଇଛନ୍ତି, ଗାଈ ଫାଇ ସବୁରେ କରି ପୁରା ଘଷି, ଭାବୁଛନ୍ତି ତ, ମାନେ ଘଷି କୁଟା ଧାନ ସବୁ ଠିକ୍ ଅଛି। ମାନେ NH ଉପରେ 2 ଟିକିଆ ରୋଡ଼, ମୁଁ ଆସିଲିଣି 10 କିଲୋମିଟର ଖଣ୍ଡେ NH ଉପରେ ଆସିଲିଣି ଏଇଠି। ମାନେ NH ପୁରା ଘର ବନେଇ ଦେଇଛନ୍ତି ଏକାଥରକରେ। ଆମେ ବର୍ତ୍ତମାନ ଆସିକି ସତନାରେ ପହଞ୍ଚିଗଲୁ। ଏଇଟା ଗୋଟେ ଉପରେ କ'ଣ ଗୋଟେ ୱେ ଗୋଟେ ହେଇଛି ନା କ'ଣ, ଜଭରି ଉପରେ ହେଇଛି।
ଆଚ୍ଛା, ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆଟା, ସେଇଟା ଗୋଟେ ଇଣ୍ଡଷ୍ଟ୍ରି ଅଛି। ଆଚ୍ଛା, ଏଇଟା କ'ଣ ରୋପ୍ ଏଇ ଟାଇପ୍ର କ'ଣ ଗୋଟେ ବଳୁଛି ସବୁ, କ'ଣ ଗୁଡ଼ାକ କେଜାଣି ସବୁ ଲଗେଜ ସାମାନ କ'ଣ ନେଇକି ଯାଉଛନ୍ତି କି କ'ଣ ବୋଧେ। ହଁ, ସାମାନ ନେଇକି ଯିବା ପାଇଁ ସବୁ ରୋପ୍ ଇଏରେ। ସେପଟୁ ଇଣ୍ଡଷ୍ଟ୍ରିରୁ ଏପଟ ଗୋଟେ ଇଣ୍ଡଷ୍ଟ୍ରି ଅଛି କ'ଣ ବୋଧେ। ଏପଟେ ଷ୍ଟେସନଟା ଏଇ ଟାଇପ୍ର କ'ଣ ଗୋଟେ ହେଇଛି ଏଠି, ଗୋଟେ ବଡ଼ ଇଣ୍ଡଷ୍ଟ୍ରିଟା କ'ଣ ଗୋଟେ ଅଛି ଏଠି। ତାର ଏପଟେ କିଛି ଜାଗା ଅଛି, ସେପଟେ କିଛି ଜାଗା ଅଛି, ତ ସେଠି ସେ ଏକାଥରକରେ ଉପରେ ରୋପ୍ ଟ୍ରେନ୍ ଲାଇନ୍ ଟାଇପ୍ର ଗୋଟେ ବନେଇ ଦେଇଛି। ଲେଫ୍ଟ ସାଇଡ଼୍ରେ ଆକ୍ଚୁଆଲି ସତନା ସିଟିଟା ଲେଫ୍ଟ ସାଇଡ଼୍ରେ ଅଛି ପୁରା, ଇଏ ପ୍ଲାଣ୍ଟଠୁ ସିଆଡ଼େ ଅଛି, କାରଣ ବୋର୍ଡ଼ ମରା ହେଇଥିଲା ପଛରେ ସତନା ସିଟି ସ୍ମାର୍ଟ ସିଟି। କିନ୍ତୁ ଏପଟେ ଏନ୍ଏଚ୍ରେ ଗଲେ ଯେମିତି ଆମର ଖୋର୍ଦ୍ଧା ଏନ୍ଏଚ୍ରେ ଯିବେ, ଆମେ ଟିକେ ଖୋର୍ଦ୍ଧା କ'ଣ ରୋଡ଼ ସାଇଡ଼୍ରେ ହେଇଗଲାଣି, ଘର ଫର ହେଇଗଲାଣି, ଭୁବନେଶ୍ୱର ପାଖରେ ଅଛି ବୋଲି। ଏଇଟା ଯେହେତୁ ଟିକେ ପାଖରେ କିଛି ରିବା ଯାଇକି ଅଛି 50-60 କିଲୋମିଟର ଦୂରରେ, ତ ସେଥି ସକାଶେ ପାଖରେ କିଛି ଟାଉନସିପ୍ ନାହିଁ ବୋଲି ତ ଏକାଥରେ ସେ ଲେଫ୍ଟ ସାଇଡ଼୍ରେ ଅଛି। ଆଉ ରୋଡ଼ ଉପରେ କିଛି ଘର ଫର ବି ହେଇନି କି। ସତନା ପରେ ଇଏ ପୁରା ସିଙ୍ଗିଲ୍ ରୋଡ଼ ହେଇଗଲା। ଭାଇ, ସିଙ୍ଗିଲ୍ ରୋଡ଼ ହଉ କିଛି ଫରକ ନାହିଁ ଆମକୁ, କମ୍ ସେ କମ୍ ରୋଡ଼ଟା ଭଲ ଦେ, ଭଲ ଥିବାର ଅଛି। ନହେଲେ ନାହିଁ ଯଦି ଏମିତି ଗହଳି ହେଇକି ଯଦି ରୋଡ଼ ରହିଲା, ଆଉ ସେମିତି ଯଦି ପ୍ୟାଚ୍ ବାଲା ରୋଡ଼ ଯଦି ରହିଲା, ଭାଇ ଯିବ ଏକାଥରକରେ ଆମର। ଆଉ ଯେଉଁ ଝାନ୍ସୀ ଅଛି 270 କିଲୋମିଟର, ଯେଉଁ ମୁଁ ଭାବୁଛି 5 ଘଣ୍ଟାରେ ଲାଗିବ, 4ଟା ବେଳକୁ ଯାଇକି ପହଞ୍ଚିବି, 4ଟା ଭିତରେ ଯାଇକି ପହଞ୍ଚିବା ପାଇଁ ସିଏ ଯିବ ଏକାଥରକେ। ଯଦି ଏମିତି ଗହଳିକୁ ଏମିତି ଖଣ୍ଡିଆ ରୋଡ଼ ରହିଲା, ଦେଖୁନାହାନ୍ତି ମାନେ କେଡ଼େ କେଡ଼େ ପୁରା ପ୍ୟାଚ୍ ପୁରା ଉଠି ଯାଇଛି ଏକାଥରକରେ। ଚାଲ ଚାଲୁ ଚାଲୁ, ଦେଖିବା କ'ଣ ହେଉଛି। ଏ ହେଲମେଟ୍ ଫେଲମେଟ୍ କିଛି ପିନ୍ଧୁନାହାନ୍ତି। ଆମର ଗାଁରେ ବି ମୋର ହେଲମେଟ୍ ଚେକିଂ ହେଉଛି। ମୁଁ ରହିଥିଲୁ ତ ସଚି ଭାଇଙ୍କର ଗୋଟେ କଣାଟେ ବସିଯାଇଥିଲା, ଯେଉଁ ଆମର କଣ୍ଟା ଗୋଟେ ବସିଯାଇଥିଲା, ଛୋଟିଆ କଣ୍ଟା, ଲିକ୍ ହେଇନି କିନ୍ତୁ କାଲିଠୁ ପଶିଯାଇଥିଲା। ଆଉ ମୋର ଏବେ ଟିକେ ନଟ୍ ଦୁଇଟା ଖସିଯାଇଛି ଟାୟାର ହଗରର, ସେ ଖାଲି ଢକ୍ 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 ହେଉଛି। ସେଇଟାକୁ ଟିକେ ଦେଖିବା, ଏଠି ତ ନାହିଁ ଭାଇଙ୍କ ପାଖରେ କହୁଛନ୍ତି। ଆମର ଟାୟାର ହଗରର not ଖସି ଯାଇଥିଲା, ଦୁଇଟା not tight କରିଦେଲି, ନହେଲେ ବାଡ଼େଇ ହେଉଥିଲା ପୁରା। ଆମର ଯେଉଁ ଅଫରୋଡ଼ିଂ କଲା ଟାଇମ୍ରେ ବାଡ଼େଇ ହେଇ ହେଇକି ଆସୁଥିଲା। ଆଉ ନଟ୍ଟା ଟାଇଟ୍ କରିଦେଲା। ଏବେ ଯିବା, ବାହାରି ଯିବା, ଆହୁରି ଗୁଡ଼ାଏ ବାଟ ଯିବାର ଅଛି। ଏପଟଟା ଦେଖନ୍ତୁ, ଆମର ପାଖାପାଖି ୟୁପି ବର୍ଡ଼ର ପାଖାପାଖି ହେଇଗଲାଣୁ, ମାନେ ୟୁପି ବର୍ଡ଼ର ନାହିଁ, ଛତରପୁର ପାଖାପାଖି। ଛତରପୁର ଆଉ 90 କିଲୋମିଟର ଏଠି ଅଛି। ଏପଟ ସାଇଡ଼୍ ଦେଖନ୍ତୁ, ମାନେ କିଛି ଗୋଟେ ମାନେ ଘର ଫର ନାହିଁ, ଜଙ୍ଗଲ ସବୁ ନୂଆ ନୂଆ, ମାନେ ପଡ଼ିଆ ପଡ଼ିକି ଥିଲା କି କ'ଣ, ପଡ଼ିଆ ପଡ଼ିକି ଥିଲା କି କ'ଣ ସବୁ ଏବେ ଏବେ ଗଛ ଲଗା ହେଇଛି। 2-3 ବର୍ଷ କି 4 ବର୍ଷ ହେଲା ସବୁ ଗଛ ଲଗା ହେଇଛି। ଏପଟ ସାଇଡ଼୍ଟା ବି ସେମ୍। ସେ ଦୂରରେ ଗୋଟେ କ'ଣ ଗୋଟେ ମେଘନାଦ ପାଚେରୀ ଗୋଟେ ପଡ଼ିଛି, ଜେଲ୍ ଫେଲ୍ କ'ଣ ଗୋଟେ ଅଛି କି କ'ଣ ବୋଧେ। ପୁରା ମେଘନାଦ ପାଚେରୀ ପଡ଼ିଛି ଏକାଥରକରେ, କିଛି ନହେଲେ 20-25 ଫୁଟର ଗୋଟେ, 25 ଫୁଟ ପ୍ଲସ୍। ଏପଟେ ପୁରା ମରୁଭୂମି ଅଛି, ମରୁଭୂମି ଥିଲା ଭଳିଆ ଲାଗୁଛି ପୁରା। ଏ ଗଛର ସବୁ ଏବେ ଲଗା ହେଇଛି କ'ଣ, ପ୍ଲାଣ୍ଟେସନ୍ ହେଇଛି। ଆଉ ଆଗରୁ କ'ଣ ମରୁଭୂମି ପଡ଼ିକି ଥିଲା କି କ'ଣ ବୋଧେ। ରୋଡ଼ ବି ପୁରା ମାନେ ଖଣ୍ଡିଆ ରୋଡ଼ ହେଇଗଲା ଆଉ ଛୋଟିଆ ରୋଡ଼ ହେଇଗଲା। କି ଜିଲ୍ଲାର ଇଣ୍ଟର କନେକ୍ସନ୍ କେଜାଣି, ଦୁଇଟା ଜିଲ୍ଲା ମଝି ସୀମାନ୍ତ ଏରିଆ ମାନଙ୍କରେ ଏମିତି ଥାଏ ନା କି ସବୁ, ସିଏ କି କ'ଣ ବୋଧେ। ଆଉ ମୋ ଡେଷ୍ଟିନେସନ୍ ଆଉ 250 କିଲୋମିଟର ଅଛି, 240 କିଲୋମିଟର। ଆମେ ଗୋଟେ ଢାବାରେ ଅଛୁ ଖାଇବା ପାଇଁ, ଚାଳିଆ ଢାବା। ଦେଖିବା ଖାଇବା ରୋଷେଇ କଲେଣି କି ନାହିଁ, 12ଟା ତ ହେଇଛି ଏଯାଏଁ, ରୋଷେଇ ହେଇନି ଆଙ୍କର, ରୋଷେଇ ହେଇନି। 12ଟା ବି, 12ଟା ବେଳକୁ ରୋଷେଇ କମସେ କମ୍ ତ ଗୋଟେ ପରେ। ଆମେ ତ ଓଡ଼ିଶାରେ ଗୋଟେ ପରେ ହେଇଯାଉଛି ସୂର୍ଯ୍ୟ ଉଦୟ ହେଇକି 6ଟା ବେଳକୁ, ଏଠି 7ଟା ବେଳକୁ ସୂର୍ଯ୍ୟ ଉଦୟ ସିନା ଗୋଟେ 2ଟା ବେଳକୁ ଖାଇବା। ଏଇଟା ଗୋଟେ ପିଜୁଳି ଗାର୍ଡ଼େନଟେ ଅଛି, ଏଠି ଆମର ସମସ୍ତେ ଲାଗି ଯାଇଛନ୍ତି ପିଜୁଳି ତୋଳିବାରେ। ଭୋକ କରୁଛି ପ୍ରବଳ ଜୋରସେ, ଗୋଟେ ଦୁଇଟା ପିଜୁଳି ମିଳିଗଲା ହେଲେ ଖାଇଦେଇକି ଟିକେ ପଳେଇଯିବା।
नहीं हो जाएगा।
हो जाएगा, हो जाएगा।
सही।
नहीं, ले लीजिए आपको।
कहाँ लेके क्या करेंगे, नहीं चाहिए।
ପିଜୁଳି ଟେଷ୍ଟ ନାହିଁ, ଫ୍ରେଶ୍ ଆଉ ଥଣ୍ଡା ଅଛି କିନ୍ତୁ। ଖାଇଯିବା, ଘଣ୍ଟାଟେ ପରେ ଯାଇକି ରୁଆ ହବ ଖାଇବା ପାଇଁ। ଆମର ଚିକେନକୁ ଭାତ ଆସିଲା ହାରି। ଆଉ ସେଇ ହୋଟେଲରେ କାଠ ହେଇଗଲୁ ଟିକେ ସମୟ ପିଜୁଳି ଖାଉ ଖାଉକା। ସେ କହିଲେ ଅଧଘଣ୍ଟା ଭିତରେ କରିକି ଦେଉଛୁ ବୋଲି କହିକି ଘଣ୍ଟାଟେ ଲଗେଇଦେଲେ।
ଲଗେଇଲେ କିନ୍ତୁ ପରଫେକ୍ଟ ଜିନିଷ।
ପରଫେକ୍ଟ ଜିନିଷ ଅଛି, ପୁରା ଫ୍ରେଶ୍ ଜିନିଷ ଅଛି। ଖାଇଦେଇକି ବାହାରି ଯିବା, ଲେଟ୍ କରିବାନି, ଗୋଟେ ହେଇଗଲା।
ଖାଇ ସରିଲା, ଭଲ ଖାଇବା ଥିଲା ଆଉ ଭଲ ପ୍ରାଇସ୍ରେ ବି ଦେଲା। ଭଲ ପ୍ରାଇସ୍, 200 ଟଙ୍କା ଲେଖା ମିଳିଲା ଭାତକୁ ଚିକେନ୍, ଆଉ ବଡ଼ ବଡ଼ ପିସ୍ ଚିକେନ୍ ଦେଇଥିଲା। ମାନେ ଏଇସବୁ ରିସୋର୍ଟରେ ଖାଇଲା ପରେ ମାନେ ପ୍ରାଇସ୍ ଗୁଡ଼ାକ ମାନେ ଆମକୁ ଭଲ ଲାଗୁଛି। ବାହାର ଯିବା, ଟିକେ ତେଲ ପକେଇଦବା। ଆମ ପେଟ ପୂଜା ହେଇଗଲା, ଏବେ ଗାଡ଼ିରେ ଟିକେ ପେଟ ପୂଜା କରିଦେବା। ଏକ୍ଜାକ୍ଟ 1:02। ମୋ ଲୋକେସନ୍ ଆଉ 4 ଘଣ୍ଟା ଦେଖାଉଛି ଏଠୁ, 220 କିଲୋମିଟର। ମାନେ ଭାଇଙ୍କୁ ପଚାରୁଥିଲି, ଆମର ହୋଟେଲ ଭାଇଙ୍କୁ, କହିଲେ ପୁରା ବଢ଼ିଆ NH road ଅଛି, 20 କିଲୋମିଟର ପରେ ପୁରା NH road ମିଳିଯିବ। ଖାଲି ତେଲ ପକେଇଦେଲେ ଆଉ ଝଞ୍ଝଟ ନାହିଁ, ଏକାଥରକରେ ବାଡ଼େଇ ହେଇକି ଯାଇକି। ମୁଁ ଟାର୍ଗେଟ୍ ରଖୁଛି 5ଟା ଭିତରେ ଯାଇକି ପହଞ୍ଚିବାକୁ। ପୁଣି ଗୋଟେ ଘାଟି ଆସିଗଲା ଆମର ଏପଟେ ରୋଡ଼ରେ, ଅଫରୋଡ଼ିଂ ସହିତ ଘାଟି, ମଝିରେ ମଝିରେ ହମ୍ପସ ସାରକ ଅଛି। ଏଇଟା ଗୋଟେ ଛୋଟିଆ ଘାଟିଟା। ଆଉ ମୁଁ କହିଦେଇଥିଲି ତ, ମୁଁ କହିଲି ଆଉ ଘାଟି ନାହିଁ, ପୁରା ଏକାଥରକରେ ପୁରା ଖାଲିରେ ଖାଲିରେ ଯିବା। ତ ଦେଖିଲା ବେଳକୁ ଗୋଟେ ଘାଟି ମିଳିଗଲା ଆମକୁ। ମାନେ ଆମେ ଓହ୍ଲଉଛୁ ବୋଲି ଆମକୁ ଜଣା ପଡ଼ୁନି, ନହେଲେ ନାହିଁ ଉଠିଲା ବେଳକୁ ମାନେ ଜବରି ବଡ଼ ଘାଟି ହେଲାଣି ଆସିକି। ପାନ୍ନା ଟାଇଗର ରିଜର୍ଭ ଏଇଗୋଟିକ ଲେଫ୍ଟ ସାଇଡ଼ଟା, ମାନେ ପୁରା ଜଙ୍ଗଲ। ଓଫ, କି ଜଙ୍ଗଲ ହେଇଛି, ମାନେ ଦୂର ଦୂରାନ୍ତ ଯାଏଁ ପୁରା ଜଙ୍ଗଲ। ପାନା ଟାଇଗର ରିଜର୍ଭ। ଭାଇ ଦେଖ, ବାଟ ପାଖରେ ଲେଖା ହେଇଛି, ବାଟରେ କେହି ରୋକନି, ରୁହନି କେହି। ପୁରା ଟାଇଗର ରିଜର୍ଭର ଅଛି, ବାଟରେ ରହିବାକୁ ପୁରା ମନା ଏଠି। ଏପଟ ସାଇଡ଼ ଜଙ୍ଗଲ ଦେଖନ୍ତୁ, ଏପଟ ସାଇଡ଼ ଜଙ୍ଗଲ ଦେଖନ୍ତୁ, ପୁରା ଟାଇଗର ରିଜର୍ଭର ପୁରା। ଆଉ ଜଙ୍ଗଲ ସଫାରି ବି କରାଉଛନ୍ତି। ଦେଖିବା ଆମେ ଯେତିକି ଦିନ ରହିଛୁ। ଆଉ ମୋର ତ ବ୍ରାଞ୍ଚ ତ ଏଇଟା ଗୁଡ଼ାଏ ବାଟ, ପାଖାପାଖି 200 କିଲୋମିଟର ରହୁଛି। ଯଦି ଏଇ ପାଖାପାଖି ଯେମିତି ସଚିବ ଭାଇଙ୍କ ଏଠୁ 100 କିଲୋମିଟର ଯଦି ସେମିତି ହେଇଥାନ୍ତା, ତ ରିଜର୍ଭ ଟିକେ ବୁଲିବାକୁ ଆସିଥାନ୍ତେ କେବେ ଗୋଟେ। ଆଉ ରାତିରେ ଏଠି ଆଲାଉ ବି ନାହିଁ ଗାଡ଼ି ନେଇକି ଯିବା, ମାନେ ଆଲାଉ ଅଛି କିନ୍ତୁ ସେଫ୍ ନୁହଁ। ମାନେ ମୁଁ ଯେତିକି ପଚାରିଲି ଲୋକଙ୍କୁ, ହେଲେ ସେଫ୍ ନୁହଁ ଏ ଏରିଆରେ ବାଇକ୍ ନେଇକି ଇଭିନିଂ 4ଟା 5ଟା, 4ଟା କି 5ଟା ପରେ ଅପ୍ ଟୁ ସକାଳ 7ଟା ଯାଏଁ ସେଫ୍ ଏରିଆ ନୁହଁ। ଚାଲ ଚାଲି, ଆମ ଗାଡ଼ିର ବି ପେଟ ପୂଜା ସରିଲା। ଏଠି ହେଉଛି ପେଟ୍ରୋଲ ପ୍ରାଇସ୍ ହେଉଛି 108 ଟଙ୍କା 15 ପଇସା ଏମପିରେ। କାରଣ ଏମପିରେ ଆମେ ଅଲରେଡ଼ି 2ଟା ଡିଷ୍ଟ୍ରିକ୍ଟ ଆସିସାରିଲୁଣୁ କାଲିଠୁ, ଦୁଇଟା ଆଗରେ 108 108 ଲେଖା ଅଛି। ତ ମୋତେ ମୋର ତ କିଛି ନାହିଁ, ମୋର ତ ୟୁପି ବର୍ଡ଼ର ପାଖରେ ପୁରା, ମାନେ ମୋର ଡେଷ୍ଟିନେସନ୍। ତ ମୁଁ ୟୁପିରେ ଜାଣିଛି ତେଲ ରେଟ୍ ବହୁତ ଶସ୍ତା ଅଛି, 96 ନା 97 ଏମିତି କ'ଣ ଟିକେ ତେଲ ରେଟ୍ ଅଛି। ତ ମୋର ଯେତେବେଳେ ଇଏ ହେବ ୟୁପିରେ, ୟୁପିକି ଯିବି, ତେଲ ଟାଙ୍କି ଫୁଲ୍ କରିଦେଇକି ଆସିକି ବ୍ରାଞ୍ଚରେ ରଖିବି। ସେଇଆ ହିଁ କରିବାକୁ ପଡ଼ିବ, କାରଣ ୟୁପି ମୋର ବର୍ଡ଼ରଠୁ କେତେ 20 କିଲୋମିଟର 30 କିଲୋମିଟର ଅଛି। ଥରେ ଯେତେବେଳେ ଯିବି ବୁଲିବାକୁ, ଟାଙ୍କି ଫୁଲ୍ କରିଦେଲେ ମୋର ଏକାଥରକରେ ମାସେ ଯେଉଁ 3 ମାସ ଯାଏଁ ଅଛି, 2-3 ଥର ତେଲ ଫୁଲ୍ କରିଦେଲେ ବାସ୍ ସରିଲା, କାମ ଖତମ। ତାପରେ ଆମର ଏଠି ଲେଖା ହେଇଛି ବୋର୍ଡ଼ରେ ଝାନ୍ସୀ 159, ଆଗ୍ରା ହେଉଛି 400 କିଲୋମିଟର। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଆଗ୍ରା ହେଉଛି ମୋ ବ୍ରାଞ୍ଚଠୁ ପାଖାପାଖି ରହୁଛି କେତେ 180 ନା 190 କିଲୋମିଟର। ମାନେ ଭାବି ନିଅନ୍ତୁ, ଆଗ୍ରା ମୋ ବ୍ରାଞ୍ଚଠୁ 180 ନା 100 150 200 ଭିତରେ ରହୁଛି। କିନ୍ତୁ ଆଉ କିଛିଟା ବାଟ ସେଇ ଯେଉଁ ଆମର ଘାଟିଠୁ ଆସିଲା ପରେ ପେଟ୍ରୋଲ ପକାଇଲା ପରେ, ତାପରେ ଜଷ୍ଟ 20 କିଲୋମିଟର ବି ଆସିନଥିବୁ, ପେଟ୍ରୋଲ ପକାଇଲା ପରେ 16-17 କିଲୋମିଟର ପରେ ଆମକୁ 4 ଲେନ୍ର ରୋଡ଼ ମିଳିଗଲା, ଆଉ ନ୍ୟୁଲି କନଷ୍ଟ୍ରକ୍ଟେଡ଼ ରୋଡ଼ ପୁରା। ଆଉ ଏଥିରେ ଯଦି ଏମିତି ରୋଡ଼ ଯଦି ମୋତେ ଅପ୍ ଟୁ ମିଳିଲା, ମୋ ବ୍ରାଞ୍ଚ ଯାଏଁ ଯଦି ମିଳିଲା, ଦତିଆ ଯାଏଁ ମିଳିଲା, ଆରାମସେ 3 ଘଣ୍ଟା ଭିତରେ ଯାଇକି ପହଞ୍ଚିବି। ଏଠୁ ଆମର ସଚିବ ଏଇନେ ଅଲଗା ହେଇଯିବେ ଆମର, ସେ ଲେଫ୍ଟ ସାଇଡ଼କୁ ପଳେଇବେ ଏଇନେ 50 କିଲୋମିଟର ନା 55 କିଲୋମିଟର ତାଙ୍କ ବ୍ରାଞ୍ଚ ଅଛି। ମୋତେ ଆଉ ସିଧା ଏଇନେ 160 କିଲୋମିଟର ଯିବାକୁ ପଡ଼ିବ। 4 ଦିନ ତାପରେ ସୋଲୋ ରାଇଡ଼୍, 4 ଦିନ ପରେ ତାପରେ ସୋଲୋ ରାଇଡ଼୍ ଏକାଥରକରେ ମୋର। ଆଉ 50 କିଲୋମିଟର ଏଇନେ ଯାଇକି ପହଞ୍ଚେ।
50 କିଲୋମିଟର, 50 କିଲୋମିଟର ନୁହଁ, ସୋଲୋ ରାଇଡ୍ 50 କିଲୋମିଟର।
ମୋର 180 ଗଲା 3 ଘଣ୍ଟା ଲାଗିଯିବ ଏଇନେ। ନାଇଁ, ଏମିତି ଯଦି ରୋଡ଼ ରହିବ ତାହେଲେ 2.5 ଘଣ୍ଟା ଭିତରେ ଯାଇକି ପହଞ୍ଚିବି।
ରୋଡ଼ ଦେଲା, ମତେ ସାଇଡ୍ ବାଟ ଦେଲା, ତମକୁ ଏଇ ରୋଡ଼ ଦେଲା, ମେନ୍ ରୋଡ଼ ଦେଲା, ଝାନ୍ସୀ ଯାଏଁ ଏଇ ରୋଡ଼ ଯିବ।
ହଉ, ଦେଖା ହବା ଆଉ, ବାଏ ବାଏ।
ସଚି ଆମର ଚାଲିଲେ, ସେ ପୁରା ଇମୋସନାଲ୍ ହେଇଯାଇଛନ୍ତି। ଆଉ କ'ଣ କରିବେ, 4 ଦିନ ହେଲା ପୁରା ଟୋଟାଲି 3.5 ଦିନ। ଆମେ ଆଜି ସକାଳୁ ଆସିଲୁଣୁ କେତେ ଇଏ ସିଏ ଆସିଥିଲି ମୁଁ ପାଖାପାଖି 140 ନା 150 କିଲୋମିଟର ଖଣ୍ଡେ। ସିଏ ହଁ, ସିଏ 150 ଆସିଥିଲି, ଇଏ ଆସିଲୁଣୁ 50, ମାନେ 200 କିଲୋମିଟର ଆମେ ଆସିଲୁଣୁ ସକାଳୁ। ଆଉ ମାନେ ଟୋଟାଲି ଆମର 1200 କିଲୋମିଟର ପାଖାପାଖି ହେଇଗଲାଣି। 1200 କିଲୋମିଟର ହେଲା ପୁରା ଡୁଓ ରାଇଡ଼୍ କରି କରି ଆସିଥିଲୁ। ଆଉ ଏକା ଏକା ଲାଗିବ। ସେ ଏଇନେ ଛତ୍ରପୁରରୁ ବାଁ କଟିଯିବେ ତାଙ୍କର 50 କିଲୋମିଟର ପାଇଁ। ଆଉ ମୁଁ ଏଇନେ ଯିବି ସିଧା, ଦେଖିବା କେତେ ସମୟ ଲାଗୁଛି। 2:30 ହେଇଗଲାଣି ସମାନେ। ଫାଇନାଲି ଭାଇମାନେ, ଆମେ ଏବେ ଆସିକି ୟୁପିରେ ପହଞ୍ଚିଗଲେ। ଆଉ ସଚି ଭାଇଙ୍କୁ ଛାଡ଼ିବାର ହେଇଗଲାଣି 60 କିଲୋମିଟର। 50 ମିନିଟ୍ରେ ସମାନେ 60 କିଲୋମିଟର ପଳେଇ ଆସିଲେଣି। ଆଉ ମାନେ ଆମର ଆଭରେଜ୍ ସ୍ପିଡ଼ 70, ମାନେ ମୋ ଟୋଟାଲି ଗିଅର୍ ଚେଞ୍ଜ ହେଇନି ଏଯାଏଁ। ସଚି ଭାଇଙ୍କୁ ଛାଡ଼ିଲା ପରେ ଲାଷ୍ଟ 60 କିଲୋମିଟରରେ ମୁଁ ଟୋଟାଲି ଗିଅର୍ ଚେଞ୍ଜ ହିଁ ହେଇନି। ଆଉ ଦେଖାଯାଉ, ଆଉ ଝାନ୍ସୀ ଅଛି ଏଠୁ 80 କିଲୋମିଟର, ଆଉ ମୋର ଡେଷ୍ଟିନେସନ୍ ଅଛି 110 କିଲୋମିଟର। ଯଦି ମୁଁ ଏଇ ସ୍ପିଡ଼ରେ ଯିବି ତ ମୋତେ ଆଉ ଲାଗିଯିବ ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗିଯିବ। ଆଉ ଧରି ନିଅନ୍ତୁ 2 ଘଣ୍ଟା ଲାଗିଯିବ ପୁରା, କାରଣ 110 କିଲୋମିଟର ହେଲା ବେଳକୁ ଆଭରେଜ୍ ସ୍ପିଡ଼ 55 ଯଦି ମୁଁ ହିସାବ କରୁଛି। କାରଣ ଏଇଟା ଝାନ୍ସୀରେ ଟାଉନ୍ ଅଛି ତ ଟାଉନରେ ଟିକେ ଗହଳି ରହିବ, ମାନେ ମୁଁ ଯେତିକି ଭାବୁଛି ଟାଉନରେ ଟିକେ ଗହଳି ରହିବ। ଘଣ୍ଟାକରେ 75 କିଲୋମିଟର ଆସିଥିଲି ରେ। ତାପରେ ଗୋଟେ ରେଷ୍ଟ ନେଲି। ଗାଡ଼ି ଇଞ୍ଜିନ୍ ପୁରା ରେଡ଼ି, ଟୋଟାଲି ଗରମ ହେଉନି ଆଜି। ଆଉ 100 କିଲୋମିଟର ଅଛି ମୋ ଡେଷ୍ଟିନେସନ୍। ଗୀତ ଟିକେ ଲଗେଇ ଦେଇଛି। ବସୁ ବସୁ ଏଠି 10 ମିନିଟ୍ ପଳେଇଲା। 10 ମିନିଟ୍ ଗାଡ଼ିକୁ ରେଷ୍ଟ ଦେଇଦେଲି। ଆଉ ଗୋଟେ ଜିନିଷ ଦେଖିବାର ରହିଲେ, ଭୁଲିଗଲି। ଏଇଟା ଖସୁନି ତ, ନାଇଁ ଖସୁନି। ବ୍ୟାଗରେ ଆମର ଯେଉଁ କାନ୍ଧ ପକା କ୍ୟାରିଟା ଥାଏନି କି, କ୍ୟାରିୟରଟା, ସେଇଟା ବେଳେବେଳେ ଖସିଯାଏ ତ ମୋର। ହଉ, ପଡ଼ିଶା ପଡ଼ିଶା ସବୁ ବସି ପଡ଼ିଲି। ଆଉ ଅଫିସ୍ କାମ ବି ଗୋଟେ ଦୁଇଟା ତୁଟେଇ ଦେଲି 10-15 ମିନିଟ୍ ଖଣ୍ଡେ। କେତେ ସମୟ ହେଲା? 3:30, 10 ମିନିଟ୍ ପରେ 10-15 ମିନିଟ୍ ଖଣ୍ଡେ ରହିଗଲି, ଷ୍ଟାଟସ୍ ଅପଡ଼େଟ୍ କରିଦେଲି। ଚାଲ ଏବେ ନନ୍ଷ୍ଟପ୍ ଯିବା ଏକାଥରକରେ। ବର୍ତ୍ତମାନ ଝାନ୍ସୀ କଟିଂରେ ଆସି ପହଞ୍ଚିଲି। ଆଉ ଉପରକୁ ସେପଟେ ଯଦି ଯାଉଛେ ତ ସେଇଟା ଯାଉଛି ପୁରା କାନପୁରକୁ ଯାଉଛି, UP 27 national highway ହେଇକି। ଆଉ ଏପଟେ ମୁଁ ତଳକୁ ଯିବି ଝାନ୍ସୀ ଆଡ଼େ। ମାନେ ପୁରା ପିଟିକି ନେଇକି ଆସିଛି। ଝାନ୍ସୀ ଏଇଠୁ ଆଉ କେତେ 10 କିଲୋମିଟର ଭିତରେ ହେବ। ଲେଫ୍ଟ ସାଇଡ଼୍ ଲେଖା ହେଇଥିଲା ଝାନ୍ସୀ ଲେଫ୍ଟ ସାଇଡ଼୍, ମୁଁ ଭାବିଲି ବୋଧେ ଆଉ କିଛି ରୁଟ୍ ଥିବ। ଦେଖିଲା ବେଳକୁ ସେଇଟା ଡାହାଣ ପଟକୁ ପଳେଇଛି ପୁରା ଏକାଥରକରେ। ଏଇ ବ୍ରିଜଟା ଏକାଥରେ ଡାହାଣ ପଟକୁ ଯାଇକି ପୁରା କାନପୁର ଆଡ଼େ ପଳେଇଛି। ଆଉ ଏଠୁ ଲେଫ୍ଟଟା ଆମର ଯେଉଁ NH, 2ଟା NH ହେଇଯାଇଛି। ଆଉ ଏପଟେ ସବୁ ଏଇଆ, ଆମର ଭୁବନେଶ୍ୱରରେ ସେମିତି କିଛି ନାହିଁ। ଭୁବନେଶ୍ୱରରେ NH ଯାଇଛି ମାନେ ଆମ ଓଡ଼ିଶାରେ ସେଇଟା NH ଶେଷ ହେଲା। ତ ଏଇଟା ଗୋଟେ NH ହେଇଯାଇଛି। ଆଉ ଆଚ୍ଛା, ଏପଟେ ବି ଏମିତି ବୁଲିକି ଆସିବାକୁ ବି ଅଛି ନାଇଁ। ତ ଟିକେ ଆଗକୁ ଆସିଲା ପରେ ଆମର ପୁଣି 2 ଟିକିଆ ରୋଡ଼ ପଡ଼ିଗଲା। ଆଉ ସେଇ ଝାନ୍ସୀରୁ ପଛରେ ଝାନ୍ସୀ ରହିଲା। ଆଉ ଏଠୁ 18 କିଲୋମିଟର ଅଛି ଦତିଆ। ଆଉ ଚାଲ ଯିବା। ଏମିତି 2 ଟିକିଆ ରୋଡ଼ ଅଛି, ଗ୍ୱାଲିୟର ଯାଏଁ ଦେଖାଉଛି। ମୁଁ ଲାଗୁନି ଆଉ ଆଗକୁ ମାନେ ଭିଡ଼ିଓ କରିକି ଗଲା ଭଳିଆ। ଯାଇକି ଟିକେ ମୋତେ ଫୋକସ୍ କରିବାକୁ ପଡ଼ିବ ରୋଡ଼ ଉପରେ ଆଉ ବ୍ରାଞ୍ଚ ଉପରେ। ସେଇଠି ଲୋକେସନ୍ ପଠାଇବେ, ତାପରେ ମୁଁ ସେ ଜାଗାରେ ଡେଷ୍ଟିନେସନ୍ ଯାଇକି ପହଞ୍ଚିଯିବି। ଆଉ ତାପରେ ଏବେ ବର୍ତ୍ତମାନ ୟୁପିରେ ଅଛି। ଆଉ ଟିକେ ବାଟ ଗଲା ପରେ, 5-10 କିଲୋମିଟର ଗଲା ପରେ ପୁଣି ଏମ୍ପିକୁ ପଶିଯିବି। ତ ଚାଲ, ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରିଦେବି। ଆଉ ରୋଡ଼ଟା ତ ଏଇଭଳିଆ ଅଛି, ଭଲ ରୋଡ଼ ଅଛି, ଚିକଣ ରୋଡ଼ ଅଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ଆପଣଙ୍କୁ, ରାଇଡ଼୍ଟା କେମିତି ଲାଗିଲା ଆଜି ଟୋଟାଲି ରାଇଡ଼୍, ତ ରାଇଡ଼୍ଟା ଆଜିର ରାଇଡ଼୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ରାଇଡ଼୍ଟା ହେଲା ଆମର 200, ସିଏ ହେଉଛି 140, ଆଜିର ରାଇଡ଼୍ ବର୍ତ୍ତମାନ ସୁଦ୍ଧା ହେଇଗଲାଣି 350 କିଲୋମିଟର। ଆଉ ମୁଁ ଦେନ୍ ନେକ୍ସଟ ଯିବି ଆଉ 20 କିଲୋମିଟର, ତ 70 କିଲୋମିଟର, 370 କିଲୋମିଟର ହେବ। ଆଉ ଆମେ ବାହାରିଥିଲୁ ସକାଳ 9ଟାରେ ବାହାରିଥିଲୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ତ 6 ଘଣ୍ଟା, 8 ଘଣ୍ଟା ଆଉ ଇଏ ଏନେ ଲାଗିଛି ଅଧଘଣ୍ଟା ଧରି ନିଅନ୍ତୁ, 8.5 ଘଣ୍ଟା, 8.5 ଘଣ୍ଟାର ରାଇଡ଼୍ ଥିଲା ଆମର। ମାନେ ଆକ୍ଚୁଆଲି 6 ଘଣ୍ଟା, 6.5 ଘଣ୍ଟାର ରାଇଡ଼୍ଟା, 7 ଘଣ୍ଟାର ରାଇଡ଼୍ଟା କହିଦିଅନ୍ତୁ, କାହିଁକିନା ଖାଇବା ପାଇଁ ଆମେ ଘଣ୍ଟାଟେ ରହିଗଲୁ। ଆଉ ନର୍ମାଲ୍ ଯଦି କିଏ କଣ୍ଟିନ୍ୟୁଅସଲି, ଯଦି ମୁଁ ଏକା ଯଦି ଥାନ୍ତି, କଣ୍ଟିନ୍ୟୁଅସଲି ଆସିଥାନ୍ତି, ତ ମୁଁ ସେଇ ହାର୍ଡ଼ଲି 7 ଘଣ୍ଟା, 7.5 ଘଣ୍ଟା ଭିତରେ ଆସିକି ପହଞ୍ଚି ଯାଇଥାନ୍ତି। ମୋର ଆଉ ଘଣ୍ଟାଟେ ବଞ୍ଚିଥାନ୍ତା, ତ କିଛି ଅସୁବିଧା ନାହିଁ, ଆମେ ଦୂର ଥିଲୁ। ତ I Hope କି you enjoyed my video. ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ stay tuned for the next video, next tour. Okay, ତ thank you, thank you for the watching Shiva SS. Chalo, good night.